ବାଲେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଶାଳ ରୋଡ ସୋ, ଶପଥ ଗ୍ରହଣକୁ ନବୀନଙ୍କୁ କଲେ ନିମନ୍ତ୍ରଣ। ବାଲେଶ୍ୱରରେ ମାରାଥନ ପ୍ରଚାର କରିବା ସହ ବାଲେଶ୍ୱରରେ ଏକ ରୋଡ ସୋ ମଧ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱର ଶହୀଦ ପାର୍କ ପରିସରରୁ ଏକ ବିଶାଳ ରୋଡ ସୋରେ ବାହାରି ବାରବାଟୀ ସ୍କୁଲ ପର୍ଯ୍ୟନ୍ତ ଯାଇଥିଲେ। ନିର୍ବାଚନ ଯେତେ ପାଖେଇ ଆସୁଛି, ନେତାମାନଙ୍କର ରୋଡ ସୋ ଠାରୁ ଆରମ୍ଭ କରି ସଭା ସମିତି ପର୍ଯ୍ୟନ୍ତ ସବୁଠି ଜୋରଦାର ପ୍ରଚାର ଚାଲିଛି। ଗତକାଲିର ନବୀନଙ୍କ ରୋଡ ସୋକୁ ଚେକ୍ ଦେବା ପାଇଁ ଆଜି ବିଜେପି ରୋଡ ସୋ କରିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହି ରୋଡ ସୋରେ ବିଜେପିର ସଦର ବିଧାୟକ ପ୍ରାର୍ଥୀ ମଦନ ମୋହନ ଦତ୍ତ, ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ, କନ୍ଧମାଳ ସାଂସଦ ପ୍ରାର୍ଥୀ ଖାରବେଳ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପଟେ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେଶ୍ୱର ଗସ୍ତରେ ଆସି ନବୀନଙ୍କୁ ଟାର୍ଗେଟ କରି କହିଥିଲେ କି ଏଥର ରାଜ୍ୟ ସରକାର ବଦଳିବେ ଓ ବିଜେପି ସରକାର ଗଠନ କରିବ। ଏହା ଓଡ଼ିଶାରେ ମୋର ଶେଷ ନିର୍ବାଚନୀ ପ୍ରଚାର। ପୁଣି ସରକାର ଗଠନ ବେଳେ ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ, ସେଥିରେ ମୁଁ ସାମିଲ ହେବି। ଏହାର ଜବାବ ଦେଇ ଗତକାଲି ବା ବୁଧବାର ନବୀନ ବାଲେଶ୍ୱରରେ ଏକ ବିଶାଳ ରୋଡ ସୋ କରିଥିଲେ। ଏହି ସୋରେ ସେ ବିଜେପିକୁ କଟାକ୍ଷ କରି ଅନେକ କଥା କହିବା ସହିତ ବିଜେଡି ସରକାର କରିବାର ଦୃଢ଼ୋକ୍ତି ପ୍ରକାଶ କରିବା ସହ ଶପଥ ଗ୍ରହଣ ଉତ୍ସବକୁ ମୋଦିଙ୍କୁ ନିମନ୍ତ୍ରଣ ରହିଲା ବୋଲି କହିଥିଲେ। ଆଜି ଧର୍ମେନ୍ଦ୍ର ଏହାର ଜବାବ ରଖି କହିଛନ୍ତି ଯେ ରାଜ୍ୟରେ ବିଜେପି ସରକାର ହେବା ଥୟ। ଏହାର ଶପଥ ଗ୍ରହଣ ଉତ୍ସବକୁ ନବୀନଙ୍କୁ ଆମନ୍ତ୍ରଣ କରିଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।